Hello friends, welcome you all to SK Education channel. ଆପଣମାନଙ୍କୁ SK Education ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରେ ସମସ୍ତେ ଭଲରେ ଥିବେ ଏବଂ ସମସ୍ତଙ୍କର ପ୍ରିପାରେସନ୍ ଭଲ ଭାବରେ ଚାଲିଥିବ। ପ୍ରିଭିୟସ୍ ସେସନ୍ରେ ଆମେ କିଛିଟା ଇମ୍ପୋର୍ଟାଣ୍ଟ ସାଇନ୍ସ କି ପଏଣ୍ଟସ୍ ଉପରେ ଡିସ୍କସନ୍ କରିଥିଲେ। ଆଜିର ସେସନ୍ରେ ମଧ୍ୟ କିଛିଟା ସାଇନ୍ସ କ୍ୱେଶ୍ଚିନ୍ ଉପରେ ଡିସ୍କସନ୍ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖିବି କି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ଫ୍ରେଣ୍ଡସ୍ ମାନେ ରହିଛନ୍ତି, ସେମାନଙ୍କ ପାଇଁ ଯଦି ଆପଣମାନଙ୍କର କିଛି ହେଲ୍ପ କରିବାର ରହିଛି, ତ ସେମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଦେଖିବା କ'ଣ ରହିଛି ସାଇନ୍ସ କ୍ୱେଶ୍ଚିନ୍ ଏବଂ ଏଠାରେ ଆମର କିଛି ଅପସନ୍ ନାହିଁ, ଡାଇରେକ୍ଟ ଆନ୍ସର୍ ଆମେ ଏଠି ମନେ ରଖିବା। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, heart of cockroach has dash number of chambers. କକ୍ରୋଚର heart କେତେଟା ଚାମ୍ବର ଦ୍ୱାରା ତିଆରି? ଏଠି ସମସ୍ତେ ମନେ ରଖିବା, cockroach has 13 chambered heart. କକ୍ରୋଚର 13ଟା ଚାମ୍ବର୍ଡ ହାର୍ଟ ରହିଛି। ଠିକ୍ ଅଛି, ମନେ ରଖିବେ ସମସ୍ତେ, ଏକ୍ଜାମ୍ ପାଇଁ ବହୁତ important. Cockroach has 13 chambered heart. Question number 2ରେ ରହିଛି, କ୍ୱେଶ୍ଚିନ୍ ନମ୍ବର 2ରେ ରହିଛି, eggs of reptiles are covered with shell made up of dash. Reptile ମାନଙ୍କର ଏଗ୍ଟା ଗୋଟେ ସେଲ୍ ଦ୍ୱାରା କଭର ହୋଇକି ରହିଥାଏ, ସେଇଟା କେଉଁଥିରେ ତିଆରି? That is made up of calcium carbonate. ମନେ ରଖିବେ ସମସ୍ତେ, that is made up of calcium carbonate. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ଦେଖିବା question number 3, human teeth are of dash types. ଆମର ଯେଉଁ ଟିଥ୍ ରହିଛି, ଦାନ୍ତ ଗୁଡ଼ିକ ରହିଛି, ସେଗୁଡ଼ିକ କେତେ ପ୍ରକାରର ରହିଛି? That is of four types. ମନେ ରଖିବେ ସମସ୍ତେ, ଆପଣଙ୍କୁ ଗୋଟେ କୋଡ଼୍ କହୁଛି, that is ICPM. ଏଇଟା ମନେ ରଖିବେ, ICPM। ଆଇରେ ହେଉଛି ଇନସିଜର, ସିରେ କାନାଇନ୍, ପିରେ ପ୍ରିମୋଲାର, ଏମ୍ରେ ମୋଲାର। ଇଏ ଚାରିଟା ହେଉଛି four types of human teeth. ଠିକ୍ ଅଛି, ଏବେ ନେକ୍ସଟ ଦେଖିବା question number 4, total number of teeth of an adult human being is. ଜଣେ ବୟପ୍ରାପ୍ତ ବ୍ୟକ୍ତିର ଟୋଟାଲ ନମ୍ବର ଅଫ୍ ଟିଥ୍ କେତୋଟି ରହିଥାଏ? ଠିକ୍ ଅଛି, ସମସ୍ତେ ଜାଣିଛନ୍ତି, that is 32. ଠିକ୍ ଅଛି friends, next question number 5, hardest part of human body is. ମଣିଷ ଶରୀରର ସବୁଠୁ ହାର୍ଡେଷ୍ଟ ପାର୍ଟ କେଉଁଟା? କଠିନତମ ଅଙ୍ଗ କେଉଁଟି? That is tooth enamel. ଠିକ୍ ଅଛି, ମନେ ରଖିବେ, tooth enamel is the hardest part of human body. ଏଇଟା ମାକ୍ସିମମ୍ ଟାଇମ୍ ଏ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସେ, ମନେ ରଖିବେ ସମସ୍ତେ, which is the hardest part of human body? That is tooth enamel. Next ଦେଖିବା question number 6, saliva secreted by which gland? କେଉଁ ଗ୍ଲାଣ୍ଡ ଦ୍ୱାରା ସାଲିଭା ସିକ୍ରେସନ୍ ହୁଏ? ଠିକ୍ ଅଛି, saliva secreted by the gland, that is salivary gland. ଠିକ୍ ଅଛି, ମନେ ରଖିବେ ସମସ୍ତେ, ଏ କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମ୍ରେ ଆସେ। Salivary gland secretes saliva. ଠିକ୍ ଅଛି, ଏବେ ନେକ୍ସଟ ଦେଖିବା question number 7, the largest salivary gland is. ଠିକ୍ ଅଛି, largest salivary gland is parotid gland. ମନେ ରଖିବେ ସମସ୍ତେ, which gland is called the largest salivary gland? That is parotid gland. Next ରହିଛି question number 8, enzyme that converts fats into fatty acids and glycerol. କେଉଁ ଏନଜାଇମ୍ ଫ୍ୟାଟ୍କୁ ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲ୍ରେ କନଭର୍ଟ କରିଥାଏ? That is lipase. ମନେ ରଖିବେ, ଏଇ ଏନଜାଇମ୍ ଉପରୁ ବହୁତ ସାରା କ୍ୱେଶ୍ଚିନ୍ ଆସେ। ଠିକ୍ ଅଛି, କେଉଁ ଏନଜାଇମ୍ କେଉଁଥିରେ କନଭର୍ଟ କରୁଛି, ତାକୁ ନେଇକି ଏକ୍ଜାମ୍ରେ ବହୁତ କ୍ୱେଶ୍ଚିନ୍ ଆସୁଛି। ଠିକ୍ ଅଛି, ଏନଜାଇମ୍ ଆଣ୍ଡ କନଭର୍ଜନ ମନେ ରଖିବେ। ଏଇଟା ଆପଣମାନଙ୍କ ପାଇଁ ଜଷ୍ଟ କିଛିଟା ନଲେଜ ବଢ଼ାଇବା ପାଇଁ ଏମିତି ଡାଇରେକ୍ଟ କ୍ୱେଶ୍ଚିନ୍ ଆନ୍ସର୍ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ସେସନ୍ରେ MCQs ଟାଇପ୍ର ମାକ୍ସିମମ୍ 100 କୋଶ୍ଚିନ୍ ଆପଣମାନଙ୍କ ପାଇଁ ନେଇ ଆସିବି। ଠିକ୍ ଅଛି, ତ ଏବେ ଯାହା ବି ରହୁଛି ଡାଇରେକ୍ଟ କୋଶ୍ଚିନ୍ ଆନ୍ସର୍, ତାକୁ ମନେ ରଖନ୍ତୁ। Enzyme that converts fats into fatty acids and glycerol, that is called the enzyme lipase. ଠିକ୍ ଅଛି, ଲାଇପେଜ୍ ଫ୍ୟାଟ୍କୁ ଫ୍ୟାଟି ଏସିଡ୍ ଆଣ୍ଡ ଗ୍ଲିସେରଲ୍ରେ କନଭର୍ଟ କରିଥାଏ। ନେକ୍ସଟ ଦେଖିବା question number 9. Largest gland of human body is? Human ବଡ଼ିର ସବୁଠାରୁ ଲାର୍ଜେଷ୍ଟ ଗ୍ଲାଣ୍ଡ କେଉଁଠି? That is liver. ଲିଭରକୁ ଆମେ କହୁଛନ୍ତି largest gland of human body. Next question ରହିଛି number 10. Bile juice secreted by liver is stored in? Liver ଦ୍ୱାରା ଯେଉଁ ବାଇଲ୍ ଜୁସ୍ ସିକ୍ରେସନ୍ ହେଉଛି, ତାହା କେଉଁଠି ଷ୍ଟୋର୍ ହେଇକି ରହୁଛି, ସଞ୍ଚୟ ହେଇକି କେଉଁଠି ରହୁଛି? That is stored in the gall bladder. ଠିକ୍ ଅଛି, ଯଦି ଏକ୍ଜାମରେ କୋଶ୍ଚିନ୍ ଆସିବ, liver secretes which juice? That is bile juice. Bile juice is secreted by liver and bile juice is stored in gall bladder. ଠିକ୍ ଅଛି, ଲିଭର ସିକ୍ରେସନ୍ କରୁଛି କ'ଣ? Bile juice. And bile juice କେଉଁଠି ଷ୍ଟୋର ହେଇକି ରହୁଛି? That stored in gall bladder. ଠିକ୍ ଅଛି, ଏବେ ଦେଖିବା next question number 11. Gland that secretes insulin hormone. Insulin hormone କେଉଁ ଗ୍ଲାଣ୍ଡ ସିକ୍ରେସନ୍ କରେ ବା କେଉଁ ଗ୍ଲାଣ୍ଡରୁ ଇନ୍ସୁଲିନ୍ ହରମୋନ୍ କ୍ଷରଣ ହୁଏ? That is pancreas. ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କର RI ହଉ, ଅମିନ, ARI, ICDS, maximum to maximum forest guard, LSI and forester, ଏଇ ଏକ୍ଜାମ୍ରେ ଏଇ ଟାଇପ୍ର ସାଇନ୍ସ କୋଶ୍ଚିନ୍ ମାକ୍ସିମମ୍ ଆସିବ। ଠିକ୍ ଅଛି, gland that secretes insulin hormone is pancreas. Next ଦେଖିବା question number 12. Respiration take place in presence of oxygen is called dash. ଯଦି ଅକ୍ସିଜେନ୍ ପ୍ରେଜେନ୍ସରେ ରେସ୍ପିରେସନ୍ ହେଉଛି, ତ ତାକୁ ଆମେ କହିବା ଏରୋବିକ୍ ରେସ୍ପିରେସନ୍। ଠିକ୍ ଅଛି, ଏରୋବିକ୍ ରେସ୍ପିରେସନ୍। ଯଦି ଅକ୍ସିଜେନ୍ ଆବସେନ୍ସରେ କିଛି ରେସ୍ପିରେସନ୍ ହେଉଛି, ତ ଆମେ ତାକୁ କହିବା ଆନ୍ଏରୋବିକ୍ ରେସ୍ପିରେସନ୍। ଠିକ୍ ଅଛି, ଅକ୍ସିଜେନ୍ ପ୍ରେଜେନ୍ସରେ ହେଲେ ଆମେ ତାକୁ କହୁଛନ୍ତି ଏରୋବିକ୍ ରେସ୍ପିରେସନ୍। ଯଦି ଅକ୍ସିଜେନ୍ ଆବସେନ୍ସରେ ରହୁଛି, ତାହେଲେ ଆମେ ତାକୁ କହିବା ଏନରୋବିକ୍ ରେସ୍ପିରେସନ୍। ନେକ୍ସଟ ଦେଖିବା question number 13. Breathing rate of human per minute is? ଆମର ବ୍ରେଦିଂ ରେଟ୍ ପର୍ ମିନିଟ୍ କେତେ ରହିବା ଉଚିତ? That is 18 to 20 per minute. ଠିକ୍ ଅଛି friends, 18 to 20 per minute is the breathing rate of human being. ମନେ ରଖିବେ, ଏଗୁଡ଼ାକ ନର୍ମାଲ କୋଶ୍ଚିନ୍ ହେଲେ ବି ଏକ୍ଜାମ୍ରେ ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାକ୍ଟ ହିଁ ଆସିବ। ଠିକ୍ ଅଛି, ଏବେ ଦେଖିବା next question number 14. Organ that produces sound is? ଆମେ କହିବା ଟାଇମ୍ରେ ଯେଉଁ ସାଉଣ୍ଡ ପ୍ରଡ୍ୟୁସ୍ ହେଉଛି, that is due to larynx, voice box or Adam's apple. ଇଏ ତିନିଟା ଯାକ ଗୋଟେ ଆନ୍ସର୍। ଠିକ୍ ଅଛି, ଆମର ଯାହାଦ୍ୱାରା ଭଏସ୍ ପ୍ରଡ୍ୟୁସ୍ ହେଉଛି ବା ସାଉଣ୍ଡ ପ୍ରଡ୍ୟୁସ୍ ହେଉଛି, ସେଇଟା ହେଉଛି ଲାରିଙ୍ଗସ୍, ଅର୍ ଲାରିଙ୍ଗସକୁ ଆମେ କହୁଛନ୍ତି ଭଏସ୍ ବକ୍ସ, ଅର୍ ଲାରିଙ୍ଗସକୁ ଆମେ କହୁଛନ୍ତି ଆଡାମ୍ସ ଆପଲ୍। ତ ଇଏ ତିନିଟା ଯାକ ଭିତରୁ ଯେଉଁଟା ବି ଅପସନ୍ରେ ଥିବ, ସେଇଟା ହେବ ଆପଣଙ୍କର ଠିକ୍ ଆନ୍ସର୍। ଠିକ୍ ଅଛି, larynx, voice box, Adam's apple, ଏଇ ଅର୍ଗାନଟି ଆମର ସାଉଣ୍ଡ ପ୍ରଡ୍ୟୁସ୍ରେ ହେଲ୍ପ କରିବ। ଠିକ୍ ଅଛି, ନେକ୍ସଟ ଦେଖିବା question number 15. A fish has dash chambered heart. ଗୋଟେ ଫିସ୍ର ହାର୍ଟଟା କେତେ ଚାମ୍ବର୍ଡ ବିଶିଷ୍ଟ? ଠିକ୍ ଅଛି, a fish has two chambered heart. ମନେ ରଖିବେ ସମସ୍ତେ, a fish has two chambered heart. Next ଦେଖିବା question number 16. Arteries carry dash type of blood to the heart. ଆମର ଯେଉଁ ଆର୍ଟେରୀ ରହିଛି, ସେ କେଉଁ ପ୍ରକାରର ବ୍ଲଡ଼ ହାର୍ଟକୁ ନେଇ ଆସେ? That is pure blood. ଠିକ୍ ଅଛି, arteries carries pure blood to the heart. A question ଆପଣମାନଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିଛି। ମନେ ରଖିବେ ଭଲ ଭାବରେ, ଏକ୍ଜାମ୍ରେ ଯେମିତି ଆପଣମାନେ ଡାଉଟ୍ରେ ନ ପଡ଼ନ୍ତି। ଠିକ୍ ଅଛି, ନେକ୍ସଟ ଦେଖିବା question number 17. Veins carry dash type of blood to the heart.
ଠିକ୍ ଅଛି, ଫାର୍ଷ୍ଟ ଦେଖିଲେ ଆର୍ଟେରିଜ୍। ଆର୍ଟେରିଜ୍ କ୍ୟାରି କରୁଛି ପିଓର ବ୍ଲଡ଼, ତ ଭେନ୍ସ କ୍ୟାରି କରୁଛି ଇମ୍ପିଓର ବ୍ଲଡ଼। ଠିକ୍ ଅଛି, veins carries impure blood to the heart. Next ଦେଖିବା question number 18. The normal heart beat at rest is about. Human ବିଙ୍ଗର normal heart rate, normal heart beat କେତେ ରହିଥାଏ? That is 70 to 72 per minute, 70 to 72 per minute. ଠିକ୍ ଅଛି, 70ରୁ 72 ଥର ହାର୍ଟ ବିଟ୍ ହୋଇଥାଏ। ନେକ୍ସଟ ରହିଛି question number 19. During heavy exercises, heart rate increases to. ଆମେ ଯେତେବେଳେ ହେଭି ଏକ୍ସରସାଇଜ୍ କରୁଛନ୍ତି, ସେତେବେଳେ ଆମର ହାର୍ଟ ରେଟ୍ ପର୍ ମିନିଟ୍ କେତେ ରହୁଛି? ସେତେବେଳେ ଆମର କ'ଣ ହେଇଯାଉଛି? ହାର୍ଟ ରେଟ୍ ଇନକ୍ରିଜ୍ କରିଯାଉଛି 170 to 200 per minute. 170ରୁ 200 ଥର ପ୍ରତି ମିନିଟ୍ରେ ଆମର ହାର୍ଟ ରେଟ୍ କାମ କରୁଛି। ନେକ୍ସଟ ଦେଖିବା question number 20. Which vein carries oxygenated blood to the heart? କେଉଁ ଭେନ୍ ଆମର ହାର୍ଟକୁ ଅକ୍ସିଜେନେଟେଡ୍ ବ୍ଲଡ଼ ଯୋଗାଇଥାଏ? That is called pulmonary vein. ଠିକ୍ ଅଛି, ଏ କ୍ୱେଶ୍ଚିନ୍ ମନେ ରଖିବେ, ଇଣ୍ଟର ରିଲେଟେଡ୍ ଅଛି କ୍ୱେଶ୍ଚିନ୍ ନମ୍ବର 21 ସହିତ 20ର। Which artery carries deoxygenated blood to the lungs? ତ ଅକ୍ସିଜେନେଟେଡ୍ ବ୍ଲଡ଼ କ୍ୟାରି କରୁଛି ପଲମୋନାରୀ ଭେନ୍, ସେମିତି ଡିଅକ୍ସିଜେନେଟେଡ୍ ବ୍ଲଡ଼ କ୍ୟାରି କରୁଛି ଲଙ୍ଗସକୁ, that is pulmonary artery. ଠିକ୍ ଅଛି, ନେମ୍ ସେମ୍ ହେଲେ ବି କ୍ୱେଶ୍ଚିନ୍ର ମିନିଂ ଅଲଗା ଅଛି। ଏଟାକୁ ସମସ୍ତେ ମାର୍କ କରନ୍ତୁ। ଇଏ ବ୍ଲଡ଼ ଟୁ ହାର୍ଟ ନେଉଛି oxygenated blood, that is pulmonary vein. ଇଏ ନେଉଛି blood to the lungs, that is deoxygenated blood. Answer is pulmonary artery. ଠିକ୍ ଅଛି, ଆନ୍ସର୍ ଆପ୍ରୋକ୍ସିମେଟଲି ସେମ୍ ଆପଣଙ୍କୁ ଲାଗିବ, ଏଠି ପଲମୋନାରୀ ଅଛି, ଏଠି ପଲମୋନାରୀ ଅଛି, ଏଠି ଭେନ୍ ଅଛି, ଏଠି ଆର୍ଟେରୀ ଅଛି, କିନ୍ତୁ ଏଇଟାକୁ ଦେଖିବେ ଅକ୍ସିଜେନେଟେଡ୍ ଅଛି ଅର୍ ଡିଅକ୍ସିଜେନେଟେଡ୍ ଅଛି। ବ୍ଲଡ଼ ଟୁ ହାର୍ଟ, ଏଠି ଅଛି ବ୍ଲଡ଼ ଟୁ the lungs. ଠିକ୍ ଅଛି, ମନେ ରଖିବେ ଭଲ ଭାବରେ। ନେକ୍ସଟ ଦେଖିବା question number 22. pH of blood is. ବ୍ଲଡ଼ର pH level କେତେ ରହିଛି? ଏ କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମରେ ଆସେ। pH of blood is 7.4. ଠିକ୍ ଅଛି, ନେକ୍ସଟ ଦେଖିବା question number 23. Volume of blood in an adult human body is. ଜଣେ ବୟପ୍ରାପ୍ତ ବ୍ୟକ୍ତିର ଶରୀରରେ କେତେ ପରିମାଣର ବ୍ଲଡ଼ ରହିବା ଉଚିତ? That is 5.8 litre. ଏ ଆନ୍ସରକୁ ସମସ୍ତେ ଦେଖନ୍ତୁ, 5.8 litre or approximately that is 5 litre. ଠିକ୍ ଅଛି, ଜଣେ ବୟପ୍ରାପ୍ତ ବ୍ୟକ୍ତିର ଶରୀରରେ ଏକ୍ଜାମରେ ଏମିତି ଯଦି ଅପସନ୍ ରହିଥିବ 5 litre or 5.8 litre, ତ ଆପଣମାନେ ଏଇ 5 ଲିଟରକୁ ଚୁଜ୍ କରିବେ। ଠିକ୍ ଅଛି, ଏଇଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, blood pressure is measured by using which instrument? ଠିକ୍ ଅଛି, blood pressure is measured by using question ରହିଛି। ତ ବ୍ଲଡ଼ ପ୍ରେସର ଆମେ କେଉଁ ଯନ୍ତ୍ର ଦ୍ୱାରା ମେଜର କରୁଛନ୍ତି, ମାପୁଛନ୍ତି? ଠିକ୍ ଅଛି, that is sphygmomanometer. ଇଏ ହେଉଛି ରିପିଟେଡ୍ କ୍ୱେଶ୍ଚିନ୍, ମନେ ରଖିବେ ସମସ୍ତେ, ଏଇଟା ହେଉଛି ରିପିଟେଡ୍ କ୍ୱେଶ୍ଚିନ୍। ଏଇଟାକୁ ସମସ୍ତଙ୍କର ମନେ ରୁହେନି କି ବ୍ଲଡ଼ ପ୍ରେସର କେଉଁ ଯନ୍ତ୍ର ଦ୍ୱାରା ମପାଯାଏ। That is sphygmomanometer. ଠିକ୍ ଅଛି, ମନେ ରଖିବେ ସ୍ଫିଗ୍ମୋ ମ୍ୟାନୋମିଟର। ନେକ୍ସଟ ଦେଖିବା friends, question number 25. Muscles which joins bone to bone is known as. କେଉଁ ମସଲ୍ ବୋନ୍ ଟୁ ବୋନ୍କୁ ଜଏନ୍ କରିବାରେ ହେଲ୍ପ କରେ, ସେଇଟା କ'ଣ? That is ligament. ଆମେ କ'ଣ କହୁଛନ୍ତି ସେଇଟାକୁ? ଲିଗାମେଣ୍ଟ ବୋଲି କହୁଛନ୍ତି। Muscles which joins bone to bone is known as ligaments. Next question ରହିଛି ସେ inter related. What join the muscles and bones? Bone to bone join କରୁଛି ଲିଗାମେଣ୍ଟ, ବଟ୍ ମସଲ୍କୁ ବୋନ୍ ସହିତ ଜଏନ୍ କରିବ, that is ଟେଣ୍ଡନ୍ସ। ମନେ ରଖିବ ସମସ୍ତେ, ବୋନ୍ ଟୁ ବୋନ୍ ଜଏନ୍ ହେଉଛି ଲିଗାମେଣ୍ଟସ୍, ମସଲ୍ ଆଣ୍ଡ ବୋନ୍ ସହିତ ଜଏନ୍ ହେଉଛି, ହେଲ୍ପ କରୁଛି କିଏ? ଟେଣ୍ଡନ୍ସ। ନେକ୍ସଟ ଦେଖିବା question number 27. The excretory organ Malpighian tubule found in. Malpighian tubule ଯେଉଁ ରେଚନ ତନ୍ତ୍ର ରହିଛି, ସେଟା କାହା ପାଖରେ ଦେଖାଯାଏ? That is found in cockroach. A question ମଧ୍ୟ ଏକ୍ଜାମରେ ବାରମ୍ବାର ଆସେ। ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସବୁଗୁଡ଼ାକୁ ଭଲ ଭାବରେ ମନେ ରଖନ୍ତୁ। ଠିକ୍ ଅଛି। ମାଲପିଘିଆନ୍ ଟ୍ୟୁବୁଲ୍ ଯେଉଁ ରେଚନ ତନ୍ତ୍ର ରହିଛି, ତାହା ଅଛି କାହା ପାଖରେ? କକ୍ରୋଚ ପାଖରେ। ଏ କୋଶ୍ଚିନ୍ ଏକ୍ଜାମରେ ବାରମ୍ବାର ଆସେ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 28। ତା ସହିତ ଇଣ୍ଟର ରିଲେଟେଡ୍ ଆଉ ଗୋଟେ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଅଛି ଏଠି। କଣ୍ଟ୍ରାକ୍ଟାଇଲ୍ ଭ୍ୟାକ୍ୟୁଲ୍ ଯେଉଁ ରେଚନ ତନ୍ତ୍ର ରହିଛି, ସେଟା କାହା ପାଖରେ ଦେଖାଯାଏ? ସେଟା ଦେଖାଯାଏ ଏମୋଇବା ପାଖରେ। ଠିକ୍ ଅଛି। Contractile vacuole that found in amoeba. ଠିକ୍ ଅଛି। ନେକ୍ସଟ ଦେଖିବା question number 29. Which is called the structural and functional unit of kidney? ଏଟା ସମସ୍ତେ ଜାଣିଛନ୍ତି, general question, that is called nephrons. କ'ଣ କୁହାଯାଉଛି? That is nephrons. It is called the structural and functional unit of kidney. କିଡନୀର structural and functional unit କହିଲେ ଆମେ ନେଫ୍ରନ୍କୁ ହିଁ ବୁଝିବା। Next, urine stores temporarily in the, urine temporarily କେଉଁଠି ଷ୍ଟୋର୍ ହେଇକି ରହିଥାଏ? ଏଟା ତ ବହୁତ ହି ଜେନେରାଲ କ୍ୱେଶ୍ଚିନ୍, ନର୍ମାଲ କ୍ୱେଶ୍ଚିନ୍ ରହିଛି। Urine temporarily stores in the urinary bladder. ଠିକ୍ ଅଛି। ୟୁରିନାରୀ ବ୍ଲାଡରରେ ଆମର ୟୁରିନ୍ ଷ୍ଟୋର୍ ହେଇକିନା ରୁହେ। ଠିକ୍ ଅଛି। ଏବେ ଦେଖିବା next question number 31. The color of urine is pale yellow due to the presence of which pigment? କେଉଁ ପିଗମେଣ୍ଟର ପ୍ରେଜେନ୍ସ ପାଇଁ ୟୁରିନ୍ର କଲର୍ ୟେଲୋ କଲର୍ ହୋଇଥାଏ? ମନେ ରଖିବେ ସମସ୍ତେ, that pigment is known as urochrome. ଠିକ୍ ଅଛି। ୟୁରୋକ୍ରୋମ୍ ପିଗମେଣ୍ଟର ପ୍ରେଜେନ୍ସ ପାଇଁ ଆମର ୟୁରିନ୍ର କଲର୍ ପେଲ୍ ୟେଲୋ, ଈଷତ୍ ହଳଦିଆ ହୋଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି 32. pH of urine is, ଆମର ଯେଉଁ ୟୁରିନ୍ ରହିଛି ତାର pH କେତେ? That is 6, which is slightly alkaline in nature. ମନେ ରଖିବେ ସମସ୍ତେ, that is slightly alkaline in nature. ଠିକ୍ ଅଛି। pH of urine is 6. Next ଦେଖିବା question number 33. In a normal adult human being, daily urine output should be, ଜଣେ ସୁସ୍ଥ ଶରୀରର, ଜଣେ ସୁସ୍ଥ ବ୍ୟକ୍ତିର ଶରୀର ପାଇଁ ଡେଲି ୟୁରିନ୍ ଆଉଟପୁଟ୍ କେତେ ରହିବା ଉଚିତ? ଠିକ୍ ଅଛି। ନର୍ମାଲ ଆଡଲ୍ଟ ହ୍ୟୁମାନ୍ ବିଙ୍ଗର ଡେଲି ୟୁରିନ୍ ଆଉଟପୁଟ୍ କେତେ ରହିବା ଉଚିତ? That is 1.5 to 1.8 liter, 1.5 to 1.8 liter daily. ଠିକ୍ ଅଛି। ନେକ୍ସଟ ଦେଖିବା question number 34. The process in which excess urea can be removed from the blood of a patient using an artificial kidney is called dash. କେଉଁ ପ୍ରୋସେସ୍ରେ ଆମେ ଯେତେବେଳେ ଗୋଟେ ଆର୍ଟିଫିସିଆଲ କିଡନୀ ୟୁଜ୍ କରୁଛନ୍ତି, କ'ଣ ପାଇଁ? To remove excess urea from blood of a patient. ଗୋଟେ ପେସେଣ୍ଟର ବ୍ଲଡ଼ରୁ ଏକ୍ସେସ୍ ୟୁରିଆକୁ ଯେତେବେଳେ ଆମେ ରିମୁଭ୍ କରିବା ପାଇଁ ଗୋଟେ ଆର୍ଟିଫିସିଆଲ କିଡନୀ ୟୁଜ୍ କରୁଛନ୍ତି, ସେ ପ୍ରୋସେସ୍କୁ ଆମେ କହୁଛନ୍ତି ହେମୋଡାୟାଲିସିସ୍। ମନେ ରଖିବେ, ଏ ପ୍ରୋସେସ୍ଟା ହେମୋଡାୟାଲିସିସ୍। ଅର୍ ଏକ୍ଜାମ୍ରେ ଏମିତି ବି କ୍ୱେଶ୍ଚିନ୍ ଆସିଥିବ କି ହେମୋଡାୟାଲିସିସ୍ କ'ଣ ପାଇଁ ୟୁଜ୍ କରାଯାଉଛି? That is used for removal of excess urea from blood. ଠିକ୍ ଅଛି। ବ୍ଲଡ଼ରୁ ଏକ୍ସେସ୍ ୟୁରିଆ ରିମୁଭ୍ କରିବା ପାଇଁ ଆମେ ହେମୋଡାୟାଲିସିସ୍ ପ୍ରୋସେସ୍କୁ ୟୁଜ୍ କରୁଛନ୍ତି ୟୁଜିଂ ଆନ୍ ଆର୍ଟିଫିସିଆଲ କିଡନୀ। ଠିକ୍ ଅଛି। ନେକ୍ସଟ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ ଏ ସେସନ୍ର। Which is the largest part of the brain? ବ୍ରେନ୍ର largest ପାର୍ଟକୁ ଆମେ କ'ଣ କହୁଛନ୍ତି? That is cerebrum. ଠିକ୍ ଅଛି। ସେରେବ୍ରମ୍ କେଉଁଠି ଅଛି? That is fore brain. Four ବ୍ରେନ୍ରେ ରହିଛି cerebrum, which is the largest part of the brain. So friends, ଆଜିର ସେସନ୍ରେ ଆମର 35 important general science question ଆମେ ଡିସ୍କସନ୍ କରିଛେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, କାଇଣ୍ଡଲି ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ସେମାନେ କିଛି ନଲେଜ ପାଇଯାଆନ୍ତୁ ଏ ସେସନ୍ରୁ, ଏଇ ଟାଇପ୍ର ଭିଡ଼ିଓରୁ ସେମାନେ ବି କିଛି ନଲେଜ ପାଆନ୍ତୁ, ଯାହାକି ସେମାନଙ୍କ ଏକ୍ଜାମ୍ରେ ବହୁତ ହି ହେଲ୍ପଫୁଲ୍ ରହିବ। ଠିକ୍ ଅଛି friends, thank you all for watching this video and all the best for your preparation.